ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ପାଇଁ ଆଉ ଅଲଗା ଅଲଗା ନମ୍ବରକୁ କରିବାକୁ ପଡ଼ିବନି କଲ୍। 112କୁ କଲ୍ କଲେ ମିଳିବ ତିନୋଟି ସେବା। ଆସନ୍ତା 20ରେ ବିଧାନସଭା ଘେରାଉ କରିବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଭୁଲ ଓ ଯୋଗ୍ୟ ହିତାଧିକାରୀ ଘର ପାଉନଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ଚେତାବନୀ। ବିଜେପିରେ ଯୋଗଦେଲେ ଲୋକପ୍ରିୟ ଧାରାବାହିକ ରାମାୟଣର ରାମ ଭୂମିକାରେ ଅଭିନୟ କରୁଥିବା ଅରୁଣଗୋଭିଲ। ବିଜେପିର ବରିଷ୍ଠ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ଦେଲେ ଯୋଗ। ବିବାଦ ଘେରରେ ଛନ୍ଦି ହେଲେ ଉତ୍ତରାଖଣ୍ଡ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ମହିଳାଙ୍କ ଜିନ୍ସକୁ ନେଇ ଦେଇଥିବା ବିବାଦୀୟ ବୟାନ ଉପରେ ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା। ପଞ୍ଜାବରେ ବଢୁଛି କରୋନା ସଂକ୍ରମଣ। ସେପଟେ ବଢୁଥିବା ସଂକ୍ରମଣକୁ ଦେଖି କଡ଼ାକଡ଼ି ହେଲା କଟକଣା। ରାତ୍ରିକାଳୀନ କର୍ଫ୍ୟୁ ସମୟସୀମାକୁ ରାତି 9ଟାରୁ ସକାଳ 5ଟାକୁ ବୃଦ୍ଧି। ବୈଦେଶିକ ମନ୍ତ୍ରଣାଳୟରେ ଅଦଳବଦଳ। ଅରବିନ୍ଦ ବାଗଚୀଙ୍କୁ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଭାବେ କରାଗଲା ନିଯୁକ୍ତି। ବର୍ତ୍ତମାନ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ହେବେ ଯୁଗ୍ମ ସଚିବ। ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଦୁଷ୍କର୍ମ ତଥା ଯୌନ ଶୋଷଣ ମାମଲାର ବିଚାର କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉଭୟଙ୍କ ମଧ୍ୟରେ ବିବାହ କରିବା ଲାଗି ପ୍ରୋତ୍ସାହନ କିମ୍ବା ଆପୋଷ ବୁଝାମଣା ଲାଗି ଅନୁମତି ଦେବେ ନାହିଁ ବିଚାରପତି। ସୁସ୍ଥ ହୋଇ ମଇଦାନକୁ ଫେରିଲେ ଭାରତର ବାମହାତୀ ୟର୍କର ସେନ୍ସେସନ ଥାଙ୍ଗରାସୁ ନଟରାଜନ। ଭାରତୀୟ ଟି20 ଦଳରେ ଦେଲେ ଯୋଗ। Multi star action film Mumbai Saga ମେକର୍ସକୁ ମିଳିଲା ସ୍ୱସ୍ତି। ରିଲିଜ ହେଲା ମୁମ୍ବାଇ ସାଗା। ପୂର୍ବରୁ ଫିଲ୍ମ ରିଲିଜକୁ ନେଇ ଲାଗି ରହିଥିଲା ବିବାଦ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।